ତାଙ୍କେ ବି ଡରିକି ସାଇଡ଼୍ରେ ରହିଯାଇଥିଲେ। ଆଉ ମୁଁ ଗଲି, ସେ ଝିଅକୁ ପୁରା ଘୋଡ଼େଇ ଘୋଡ଼େଇକି ଧରି ପଳେଇ ଆସିଲି। ଦୌଡ଼େଇ ଦୌଡ଼େଇକି ଆଣିକି PCR ଭିତରେ ପୁରେଇଲି। PCR ଭିତରେ ପୁରେଇଲି। ପୁରେଇଲା ପରେ ମୋ ଟି ସାର୍ଟ କାଢ଼ିକି ଦେଲି ତାକୁ, ଟି ସାର୍ଟ ପିନ୍ଧେ ବୋଲି। ସିଂହପୁର ଥାନାକୁ ଆଣିକି ରଖିଲି। ସିଂହପୁର ଥାନାରେ ଗୋଟେ 15 ମିନିଟ୍ ରଖିଲା ପରେ ଯାଇକି କଲ୍ୟାଣ ସିଂହପୁର ମେଡ଼ିକାଲରେ ଜଏନ୍ କଲି ସାର୍।
ହେଲେ ବି ମୁଁ ମାର ନାହିଁ, ମାର ନାହିଁ ବୋଲି ମୁଁ ତାକୁ ବଞ୍ଚେଇଛି। ଫାଷ୍ଟରୁ ଲାଷ୍ଟ ଯାଏଁ ମୁଁ ବଞ୍ଚେଇଛି। ତାର ଯେତିକି ମାଡ଼ ଯାକ ମାରିଛି, ତା ମାଡ଼ ମୁଁ ସମ୍ଭାଳିଛି।
ରାୟଗଡ଼ାର କୁରୁସଭାରେ ଏମାନେ ସାଜିଥିଲେ ଜଣେ ଜଣେ ଶ୍ରୀକୃଷ୍ଣ। ମାଳ ମାଳ ଦୁଃଶାସନ ବସ୍ତ୍ର ହରଣ କରୁଥିଲେ ଆଉ ସମସ୍ତେ ସେ ଦୃଶ୍ୟ ଦେଖୁଥିଲେ। କିନ୍ତୁ ଏମାନେ ନିଜ ଜୀବନକୁ ବାଜି ଲଗାଇ ଝିଅଟାକୁ ବସ୍ତ୍ର ଦେଇଥିଲେ। ଜଣେ ମାରନି ମାରନି କହୁଥିଲା, ଭିଡ଼ ଭିତରେ ନିଜ ପିଠି ଦେଖାଇ ମାଡ଼ ଖାଇଥିଲା। ଆଉ ଜଣେ ନିଜ ସାର୍ଟ ଖୋଲି ନିବସ୍ତ୍ର ଥିବା ସେ ଝିଅ ଦେହଟାକୁ ଘୋଡ଼ାଇ ପକାଇଥିଲା। ଭିଡ଼ ଭିତରେ ସେଦିନ ରାକ୍ଷସଗୁଡ଼ାକ ଇଜ୍ଜତ ଭିଡ଼ି ନେଉଥିବା ବେଳେ ଜୀବନକୁ ବାଜି ଲଗାଇ ଝିଅଟିର ଜୀବନ ବଞ୍ଚାଇଥିଲେ ବଳରାମ। ହଜାରେ ଲୋକ ଘେରି ଯାଇଥିଲେ, ଯିଏ ଯେମିତି ପାରିଲା ସେମିତି ଟାଣି ଚାଲିଥିଲା। କିଏ ଚୁଟିକୁ ଭିଡ଼ୁଥିଲା ତ କିଏ ବସ୍ତ୍ର ଟାଣୁଥିଲା। ଆଉ ତା ଭିତରେ ନିଜ ଦେହର କପଡ଼ା ଖୋଲି ଅଣଓଡ଼ିଆ ଯୁବତୀଙ୍କୁ ବଞ୍ଚାଇଥିଲେ ବଳରାମ।
ମୁଁ ଗଲି, ଯାଇକିନା ଭିତରକୁ ଗଲି। ତାପରେ ସେ ଭାଇ ଘୋଡ଼େଇ କରି ରଖିଥିଲା। ସେ ଭାଇ ଘୋଡ଼େଇ କରି ରଖିଥିଲାରୁ ମୁଁ ଯାଇକିନା, ସେ ଭାଇ ତୁବାଲ ଗୁଡ଼େଇଥିଲା, ଗୁଡ଼େଇଥିଲାରୁ ମୁଁ ତାକୁ ଘୋଡ଼େଇକି ଧରିକିରି ପଳେଇ ଆସିଲି। PCR ଭ୍ୟାନ୍ରେ ବସାଇଲି। PCR ଭ୍ୟାନ୍ରେ ବସାଇଲି। PCR ଭିତରେ ବସାଇକିନା ମୋର ବ୍ଲାକ୍ ଟି ସାର୍ଟ କାଢ଼ିକିନା ତାକୁ ଦେଇଦେଲି, ପିନ୍ଧ ଭଉଣୀ ବୋଲିକି। ଆଉ PCRରେ ପାଣି ବୋଟଲ ଥିଲା, ପାଣି ଟିକେ ପିଆଇଲି। ତାପରେ ସିଧା କଲ୍ୟାଣ ସିଂହପୁର ଥାନାକୁ ନେଇକି ଗଲି। ଥାନାକୁ ନେଇକିରି ଗଲା ପରେ ଗୋଟେ 15-20 ମିନିଟ୍ ପରେ ମେଡ଼ିକାଲ ନେଲି। ମେଡ଼ିକାଲ ନେଲା ପରେ ମେଡ଼ିକାଲ ଯାଇ ବି ଘୋଡ଼େଇ କରି ପବ୍ଲିକ ଆସିছে।
ଗୁଜବ ଯେ କେତେ ଭୟଙ୍କର, ମିଛର ଆକ୍ରୋଶ ଯେ ସବୁକିଛି ଛାରଖାର କରିପାରେ, ରାୟଗଡ଼ାରେ ଘଟିଥିବା ସେ ହିଂସା ଏସବୁକୁ ପ୍ରମାଣ କରି ଦେଖାଉଛି। ଭୁଲ ବୁଝାମଣାରୁ ସୃଷ୍ଟି ହୋଇଥିବା ହିଂସା କ୍ଷଣିକରେ ସବୁକିଛି ଛାରଖାର କରିଦେଲା। ଦ୍ୱାପରରେ କୁରୁସଭା ନୀରବ ଥିଲା, କଳିଯୁଗରେ ଭିଡ଼ ନିର୍ଦ୍ଦୟ ସାଜିଲା। ରାୟଗଡ଼ା କଲ୍ୟାଣସିଂହପୁର ଶାନ୍ତ ରାଜ୍ୟ ଭାବେ ପରିଚିତ ଓଡ଼ିଶାରେ ଯେଉଁ ଦାଗ ଲଗାଇଛି, ତାହା ହୁଏତ କେବେ ଲିଭିବ ନାହିଁ। ଭରସା ତୁଟିଛି, ବିଶ୍ୱାସ ଭାଙ୍ଗିଛି। ସତ ନ ଜାଣି ମଣିଷ ସାଜିଥିଲା ସୈତାନ, ଆଉ ସେଇ ଭିଡ଼ ଭିତରେ ମଣିଷ ରୂପରେ ଆସିଥିଲେ ଭଗବାନ ଦ୍ରୌପଦୀଙ୍କୁ ଉଦ୍ଧାର କରିବାକୁ। ସେବେ କୃଷ୍ଣ ଆସିଥିଲେ, ଆଜି ବଳରାମ ଆସିଲେ। କେବଳ ବଳରାମ ନୁହେଁ, ଏ ଭାଇ ମଧ୍ୟ ସେଦିନ ଭଗବାନ ସାଜି ମାନବିକତା ଦେଖାଇଥିଲେ। ଅଣଓଡ଼ିଆ ଝିଅ ମାଡ଼ ଖାଉଥିବା ବେଳେ ନିଜ ପିଠି ଦେଖାଇ ସେ ଝିଅଟା ପାଇଁ ମାଡ଼ ଖାଇଥିଲେ। ମାରନି ମାରନି ବୋଲି ଚିତ୍କାର ବି କରିଥିଲେ।
ମୁଁ ବୁଝେଇବାରେ ମୁଁ ବହୁତ ବୁଝଉଥିଲି, ଆରେ କେହି ମାରନି ମାରନି, ରୁହ ମୁଁ ପଚାରୁଛି ବୋଲି। ସେମାନେ ହିନ୍ଦୀରେ କଥା ହେଉଥିଲେ। ମୁଁ ପଚାରୁଥିଲି, ଆପଣ କେଉଁଠିରେ ଆସୁଛନ୍ତି ସବୁ ପଚାରୁଥିଲି। ସେ କହିଲା ଯେ ତୁମେ କେଉଁଠି ଆସୁଛ ବୋଲି। କହିଲା ଦିଲ୍ଲୀରୁ ଆସିଛୁ, ଦାରିଙ୍ଗବାଡ଼ିରେ ରହୁଛୁ, ଦାରିଙ୍ଗବାଡ଼ିରୁ ଆମେ ତୁଆମୁଲ ରାମପୁର କାମ ଥିଲା, ତୁଆମୁଲ ରାମପୁର ଯାଉଥିଲୁ ବୋଲି କହୁଥିଲା। ସେତିକି ଭିତରେ ଏ ଲୋକ ତାକୁ ଫଲୋ କରି ଆସୁଥିଲେ, ଚୋର ପିଲା, ଚୋର ପିଲା, ଚୋର ବୋଲି। ସେମାନେ ବାଇକ୍ ରଖିକି କିଛିଟା ବୁଝିପାରିଲେନି, ଡାଇରେକ୍ଟ ଆସିକି ଆକ୍ରମଣ କରିଦେଲେ। ସେଟା ବି ମୁଁ ମାର ନାହିଁ, ମାର ନାହିଁ ବୋଲି ମୁଁ ତାକୁ ବଞ୍ଚେଇଛି। ଫାଷ୍ଟରୁ ଲାଷ୍ଟ ଯାଏଁ ମୁଁ ବଞ୍ଚେଇଛି। ତାର ଯେତିକି ମାଡ଼ ଯାକ ମାରିଛି, ତା ମାଡ଼ ମୁଁ ସମ୍ଭାଳିଛି। ମୋତେ
ଏ ଘଟଣାକୁ ଆପଣ ଭାବୁନାହାନ୍ତି କି ଗୋଟେ ଘହିତ ଅପରାଧ ଭଳିଆ ଭାବୁନାହାନ୍ତି କି?
ହଁ, ଏଇଟା ଅପରାଧ, ଏଇଟା ଅପରାଧ। ତା କପଡ଼ା ସବୁ ଇଏ କରିଦେଲେ, ସେଇଟା ମାତ୍ର ବହୁତ।
ପ୍ରତ୍ୟେକ ଯୁଗରେ ମାନବିକତାର ଗୋଟିଏ ମୁହଁ ଥାଏ। କଲ୍ୟାଣସିଂହପୁରର କୁରୁସଭାରେ ବଳରାମ ବାଗ ସେଇ ମାନବିକତାର ମୁହଁ। ଭିଡ଼ ମଧ୍ୟରେ ହଜାରେ ଲୋକ ଥିଲେ, କିନ୍ତୁ ମଣିଷ ଜଣେ ଥିଲା, ଆଉ ସେଇ ଜଣକ ନାଁ ଥିଲା ବଳରାମ। ଯୁଗ ବଦଳିଛି, କିନ୍ତୁ କୃଷ୍ଣ ବଳରାମଙ୍କ କର୍ତ୍ତବ୍ୟ ବଦଳି ନାହିଁ। ସେଦିନ କୃଷ୍ଣ ଆସିଥିଲେ, ଆଜି ବଳରାମ। ସେଦିନ ସେ କାହାଣୀ ପୁରାଣରେ ଲେଖାଯାଇଥିଲା, ଆଜି କାହାଣୀ ରାୟଗଡ଼ା ମାଟିରେ ଲେଖାଗଲା। ରାୟଗଡ଼ାରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।